ମୋ ଉପରେ କାହାର ଆଶୀର୍ବାଦ ନାହିଁ। ଏଇଟା ଆମର ଗୋଟା ସମସ୍ତଙ୍କ ପାଇଁ ହେଉଛି। ଆମର ୟା ପରେ ବି ପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଆଉ ଏଇଟା ପ୍ରତିବର୍ଷ ମୋ ୱାର୍ଡ଼ରେ ଯେବେଠୁ ନିର୍ବାଚିତ ହେଇଛି, 3 ବର୍ଷ ହେଲାଣି ଚାଲିଛି, ଏଇଟା 3 ବର୍ଷ ଚାଲିଛି। ଏଇ ଯେଉଁ ବସ୍ତିଆ ବାବୁ, ଅନମୋଲ ଭାଇ, ଆମର ଗେଣ୍ଡୁ ଚିତ୍ତ, ଏମାନେ ସବୁ ଆମର ଆୟୋଜନ କରୁଛନ୍ତି। ସମସ୍ତେ ଚାଚା ଏକା ସବୁ କରୁଛନ୍ତି, ମୁଁ ଖାଲି ମାଧ୍ୟମ। ମୋ ନାଁ ସେମାନେ କରୁଛନ୍ତି ସବୁ। ଏମ୍ସ ହସ୍ପିଟାଲ ସାମ୍ନାରେ ମୋର ଶୁକ୍ରବାର କି ଶନିବାର ଭିତରେ ହେବ, ସେଠି ଆମର ହୁଏ। ତାପରେ ବିଏମ୍ସି ତରଫରୁ ହେଇଛି ଯୋଡ଼ାଇ ମୋ ୱାର୍ଡ଼ରେ ହେଇଛି, ଆଉ ସତ୍ୟସାଇ ଟ୍ରଷ୍ଟ ତରଫରୁ ଗୋଟା ହେଇଛି। ତେଣୁକରି ମୋ ତରଫରୁ ଆଉ ଗୋଟେ ହେବ ଏଠି ଆମର ଏମ୍ସ ହସ୍ପିଟାଲ ଗତ ବର୍ଷ ଭଳି। ଭଲ ପାଇବାଟା ସମସ୍ତଙ୍କର ଅଛି, ଯେହେତୁ ଆମେ ସମସ୍ତେ ଭଲ ପାଉଛୁ, ଆମକୁ ଭଲ ପାଉଛନ୍ତି, ଆଉ କିଛି କାରଣ ସେମିତି ନାହିଁ। ଆମେ ଲୋକଙ୍କ ସେବା କରିବାକୁ ଆସୁଛୁ ସହର ଦିନ ରାତି। ଆମେ ଯେତେବେଳେ ଯେଉଁ ମୁମେଣ୍ଟରେ ଡାକୁଛନ୍ତି, ଏଡ଼େ ବଡ଼ ୱାର୍ଡ଼କୁ ମୁଁ ଧରିଥିଲେ ମଧ୍ୟ କାହାର କେତେବେଳେ ଅସୁବିଧା ମୋ ୱାର୍ଡ଼ରେ ହେଇନି। ସବୁବେଳେ ମୁଁ ଉପସ୍ଥିତ ରହିଛି, ଲୋକଙ୍କ କାମ କରିଛି, ସେଥିପାଇଁ ତାଙ୍କର ଭଲ ପାଇବା ଅଛି ମୋ ପ୍ରତି। ଆମର ଗୋଟେ ଭଲ ନିଷ୍ପତ୍ତି ବିଏମ୍ସି ତରଫରୁ ହେଇଛି, ପ୍ରତି 2ଟା ପିଲା ଆମେ ପ୍ରତି ୱାର୍ଡ଼କୁ ଯୋଡ଼ାଏ ଲେଖା ଦିଆହେଇଛି ଜଳଛତ୍ର। ସେଠି 2ଟା ପିଲା ଆଜିଠୁ ଜଏନ୍ କରିଗଲେଣି। ତେଣୁକରି ଯେଉଁମାନେ ବି ଜଳଛତ୍ର ଖୋଲୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ କଣ୍ଟିନ୍ୟୁ ମାସେ ହେଉ ଆପଣମାନେ ସେଠି ରହି ଦିଅନ୍ତୁ। କିନ୍ତୁ ଏ ଜିନିଷଟା ଆଜି ଖୋଲିଦେବା, ସେଠି କାଲି ବନ୍ଦ କରିଦେବା, କେହି ନଥିବେ, ଲୋକ ଆସି ଫେରିକି ଯାଉଥିବେ, ସେଇଟା ଠିକ୍ ନୁହଁ। ତେଣୁକରି ଆମର ଏଇଟା ମିନିମମ୍ 3 ମାସ ଏଇନା କଣ୍ଟିନ୍ୟୁ କରିବ। ଆର ବର୍ଷ 100 ଦିନ ପାର କରିଥିଲା, ଏ ବର୍ଷ ବି ସେଇଆ କରିବ।
ଯେବେଠୁ କର୍ପୋରେଟ ବାବୁ ଆମର ଯେବେ ନିର୍ବାଚିତ, ଆମେ ତାଙ୍କୁ ଆଣିଛୁ ଏ ୱାର୍ଡ଼ରେ, ସେଇ ଦିନଠୁ ଆମେ ତାଙ୍କର ବ୍ୟକ୍ତିଗତ ହେଇକି ଆମ ବଜାର ତରଫରୁ ଇଏ ଜଳଛତ୍ରଟି ହେଇଛି। ଆଜି ପର୍ଯ୍ୟନ୍ତ ଆପଣମାନେ ଯେଉଁ କହୁଛନ୍ତି 100 କିଛି ଦିନ ଗଲା ପରେ ବନ୍ଦ ହେଇଯାଉଛି ହେଉଛି, କିନ୍ତୁ ଆମର ଏଇଟା ଯେଉଁ ଅଛି ପର୍ଟିକୁଲାର 2 ଜଣ ପିଲା ଏଠି ରହୁଛନ୍ତି 100 ଦିନ ଉପରକୁ ଆମେ ସମସ୍ତେ ଦେଖୁଛୁ। ଆଉ ଏଠି ପିଲା ସ୍କୁଲରେ 3-4 ଖଣ୍ଡ ସ୍କୁଲ ଅଛି, ଗତ 1000 ପିଲା ଏପଟେ ଯିବା ଆସିବା କରୁଛନ୍ତି କଣ୍ଟିନ୍ୟୁ। ଏଠି ପିଲାମାନେ ଆଉ ବୃଦ୍ଧଜ୍ୟେଷ୍ଠ ଲୋକମାନେ ଆଉ ଆମର ସିନିୟର ସିଟିଜେନ୍ ବହୁତ ଲୋକ ଅଛନ୍ତି, ଏଠି କଣ୍ଟିନ୍ୟୁ ପିଆ ପିଇ କରି ଯାଉଛନ୍ତି ଜଳଛତ୍ର। ଆଉ ଆପଣମାନେ ଯେଉଁ କହୁଛନ୍ତି କିଛି ଦିନ ପରେ ଏଇଟା ବନ୍ଦ ହେଇଯିବ, କିନ୍ତୁ ଏଇଟା ବନ୍ଦ ହେଉନି। ତାପରେ ଏଇଟା ପର୍ଟିକୁଲାର ବଜାର ତରଫରୁ ଆଉ ଆମ କର୍ପୋରେଟ ତରଫରୁ ଏ ଜଳଛତ୍ରଟି ହେଇଛି। ସବୁ ବଜାରରେ ଆମର ଦେଖନ୍ତୁ, ପ୍ରତ୍ୟେକ ବଜାର ଗୋଟେ ଗୋଟେ ସମସ୍ୟା ଥାଏ ମ୍ୟୁନିସିପାଲିଟି ତରଫରୁ, କିନ୍ତୁ ଆମ ଆଜି ପର୍ଯ୍ୟନ୍ତ ଡୁମଡୁମାରେ ଆଜି ପର୍ଯ୍ୟନ୍ତ କୌଣସି ବଜାର ଯେଉଁ ପର୍ଯ୍ୟନ୍ତ ସବୁ କର୍ପୋରେଟ ହେଇକି ଆସୁଛନ୍ତି, ଏ ବଜାର ସମସ୍ୟା କିଛି ହେଇନି। ଆମେ ବି ତାଙ୍କୁ କିଛି ଲିଖିତ ଆକାରରେ ଦେଇଥିଲୁ, ସେ ଗୋଟେ ଭେଣ୍ଡି ଜୋନ୍ ଆକାରରେ ଆଇଗିଣା ଛକରେ କିଛି କରିଛନ୍ତି। କିନ୍ତୁ ଆମର ଯେତେ ଉଠା ଦୋକାନୀ ହେଉ, ଆମର ଯେଉଁ ପରମାନେଣ୍ଟ ଦୋକାନ, ଆମର ଆଜି ପର୍ଯ୍ୟନ୍ତ କିଛି ସମସ୍ୟା ହେଇନି ନା ୟାଙ୍କ ଉପରେ କିଛି ବିଏମ୍ସିର ଆଜି ପର୍ଯ୍ୟନ୍ତ ଗୋଟେ ଲିଖିତ ଆକାରରେ କାହାକୁ ଅଭିଯୋଗ ଦିଆହେଇନି। ମୁଁ ଗୋଟେ ମୁସଲିମ ଲୋକ, ଏ ବଜାର 18 ବର୍ଷ ସେକ୍ରେଟାରୀ ଅଛି, କିନ୍ତୁ ଏତେ ଭାଇଚାରା ଏତେ ଭଲ, ମୁଁ ତ ମୋ ଚେହେରାକୁ ଦେଖି ଆପଣ ଜାଣିପାରୁଥିବେ, ଏତେ ସମ୍ପର୍କ ଆଜ୍ଞା କେଉଁଠି ନାହିଁ ଏ ବଜାର ଛାଡ଼ିକି। ଯେବେଠୁ ଶମ୍ଭୁ ଭାଇ ଅଛନ୍ତି, ସେ ଯେଉଁ କହିଲେ ଭବିଷ୍ୟତ କିଛି ଦେଖାଯିବ, ଆମେ ଚାହୁଁଛୁ ଛୋଟରୁ ବହୁତ ବଡ଼ ବଡ଼ ହେଇକି ଆଜି କେଉଁ ତ MP MLA ଯେଉଁ ହେଇଯାନ୍ତି, ମାନେ ହଠାତ୍ କିନା ହେଇଯାନ୍ତିନି, ଆମର ଏଇ ୱାର୍ଡ଼ ମେମ୍ବର ହେଇ ଯାଉଛନ୍ତି। ଆଜି ଦ୍ରୌପଦୀ ମୁର୍ମୁ କ'ଣ ଥିଲେ, ଆଜି ଯାଇକି ମାନେ ନମ୍ବର 1 ଲେଡ଼ି ହେଇ ବସିଛନ୍ତି। ଆମେ ଚେଷ୍ଟା କରୁଛୁ ଆମର ଆଶୀର୍ବାଦ ଆଉ ଭାଇମାନଙ୍କ ଆଶୀର୍ବାଦ ଆଉ ବୁଦ୍ଧଜୀବୀମାନଙ୍କର ଆଶୀର୍ବାଦ, ଏ ଯେଉଁ କର୍ପୋରେଟ ବାବୁ ଅଛନ୍ତି, ଆମେ ତାଙ୍କୁ ବହୁତ ବହୁତ ପ୍ରାର୍ଥନା କରୁଛୁ କିନ୍ତୁ ଉପରକୁ ଯାଆନ୍ତୁ। ଆଉ ଆମ ପାଇଁ ସେ କିଛି ରାଜନୀତିଟା ହେଉଛି ଆମର ଗୋଟେ ଉପରର ଗୋଟେ ଆଶୀର୍ବାଦ, ସେମାନେ ଚେଷ୍ଟା କରନ୍ତୁ ଉପର ଉପର ଯାଏ।
ଜଳଛତ୍ର ଖୋଲିଲା ଦିନଠୁ ଆମେ ସମସ୍ତେ ଉପକୃତ ହେଉଛନ୍ତି। ଏଠିକା ବହୁତ ବାସିନ୍ଦା ଉପକୃତ ହେଉଛନ୍ତି, ସ୍କୁଲ ପିଲାମାନେ ଆସି ବି ସମସ୍ତେ ପିଉଛନ୍ତି। ଆ ଦ୍ୱାରା ସମସ୍ତଙ୍କର ଉପକୃତ ହେବାରେ ଲାଗୁଛି। ଏଠି ଟିକେ ଜଳଛତ୍ର ଖୋଲିବା ଦ୍ୱାରା ସମସ୍ତଙ୍କର ଭାରି ଭଲ ହେଉଛି। ଶମ୍ଭୁବାବୁଙ୍କୁ ତ ଆମେ ସବୁବେଳେ ଆଶୀର୍ବାଦ କରୁଛୁ ଯେ ସେ ଏଠିକି ଏଇଭଳିଆ ଜିନିଷଟା କରିଛନ୍ତି, ଯାହାଦ୍ୱାରା କି ଏଠିକି ଆଉ ଡୁମୁଡୁମା ଆସି ସମସ୍ତେ ଉପକୃତ ହେଉଛନ୍ତି। ସ୍କୁଲ ପିଲା ଭଲ ମନ୍ଦ ସାହି ପଡ଼ିଶା ସମସ୍ତେ ଉପକୃତ ହେଉଛନ୍ତି।
ଶମ୍ଭୁ ଭାଇ ଏଥିରେ ଜଳଛତ୍ର ଆମର ଖୋଲିଥିବାରୁ ବହୁତ ଆମେ ଖୁସି, ଆଉ ସେଥିପାଇଁ ବହୁତ ଆମେ ଆନନ୍ଦିତ। ଏଇ ଯେଉଁ ବହୁତ ତାପମାତ୍ରା ଖରା ହେଉଥିବାରୁ ଆଜି ଆମେ ପାଣି ଜଳଛତ୍ର ଶମ୍ଭୁ ଭାଇ ଯେଉଁ ଖୋଲିଥିବାରୁ କାଉଣ୍ଟରଟି ଆମର ଡୁମଡୁମା ଷ୍ଟେଟ୍ ବ୍ୟାଙ୍କ ପାଖରେ ଫାଷ୍ଟ ଫେଜ୍ରେ, ସେଥିପାଇଁ ବହୁତ ଲୋକ ଏପଟେ ଯାଉଛନ୍ତି, ଜଳଛତ୍ର ବି ବହୁତ ଉପକୃତ ହେଉଛନ୍ତି।